ସାମ୍ବାଦିକଙ୍କ କଳା କାରନାମା, ସାମ୍ବାଦିକତା ଆଳରେ ଚାଲିଛି ଲୁଟପାଟ। କୋଭିଡ କଟକଣା ବେଳେ ନିଜକୁ ସାମ୍ବାଦିକ ପରିଚୟ ଦେଇ ସନ୍ଧ୍ୟାବେଳେ ଲୋକଙ୍କ ଘରେ ପଶି ଲୁଟପାଟ ଭଳି ସଙ୍ଗୀନ ଅଭିଯୋଗ ହୋଇଛି ବାଲିଆପାଳ ଥାନାରେ। ଅଭିଯୋଗ ଅନୁଯାୟୀ, ଏକ ନ୍ୟୁଜ୍ ଚ୍ୟାନେଲ ସାମ୍ବାଦିକ ପରିଚୟ ଦେଇ ଚାରିଜଣ ସହଯୋଗୀଙ୍କ ସହିତ ଏକ କାର୍ ଯୋଗେ ବାଲିଆପାଳ ଥାନା କଙ୍କଡ଼ାପାଳ ଗ୍ରାମର ନୃସିଂହ ଚରଣ ଦାସଙ୍କ ଘରେ ପଶି ଛାନଭିନ କରିବା ଆଳରେ ତାଙ୍କ ଘରର ଜିନିଷ ସବୁକୁ ଫିଙ୍ଗାଫିଙ୍ଗି କରିଥିଲେ। ତେବେ ସେତେବେଳେ ଘରର ମାଲିକ ନୃସିଂହ ଘରେ ନଥିଲେ। ଖବର ପାଇ ତାଙ୍କ ଭାଇ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି 11,000ରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଏକ ହୁଣ୍ଡାଇ କାର୍, 7ଟି ମୋବାଇଲ ଫୋନ୍ ସହିତ ମୁଖ୍ୟ ଅଭିଯୁକ୍ତ ତପନ ମାଝୀ ଓ 5 ସହଯୋଗୀଙ୍କୁ ଗିରଫ କରିବା ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ତପନ କୁମାର ମାଝୀ।
ତୁମେ କେଉଁ ଚ୍ୟାନେଲରେ କାମ କରୁଥିଲ?
MH news Odisha.
ଏଇ ଯେ ଗତକାଲି ରାତିରେ ଯେଉଁ ତୁମେ ପୋଲିସ ତୁମକୁ ଧରିକି ଆଣିଛି, ଥାନାକୁ ଆଣିଛି, କ'ଣ ପାଇଁ ଧରିକି ଆଣିଲେ?
ଆମେ ସେଠି ଗୋଟେ କାଲି ୱାର୍ଲଡ ଡ୍ରଗ୍ ଡେ ତରଫରୁ ଗୋଟେ ସ୍ପେଶିଆଲ ନ୍ୟୁଜ୍ ଗୋଟେ ତିଆରି କରିକି, ମାନେ ଏଟା ପବ୍ଲିସିଟି ପାଇଁ ଆମେ ତିଆରି କରୁଥିଲୁ, କେମିତି ବେଶୀ ଭ୍ୟୁଜ୍ ହେବ, ବେଶୀ ସେୟାର ହେବ। ଏଟା ଯେହେତୁ ଗୋଟେ ୟୁଟ୍ୟୁବ୍ ଫେସବୁକ୍ ଚ୍ୟାନେଲ୍, ତେଣୁ ଆମେ ଚାହୁଁଥିଲୁ ଏଇଟା ଟିକେ ହାଇ ର୍ୟାଙ୍କକୁ ଯାଉ। ତେଣୁ ଆମେ ଗୋଟେ ସ୍ପେଶିଆଲ ଭିଡ଼ିଓ ତିଆରି କରିବା ପାଇଁ ସେଠିକି ଯାଇଥିଲୁ। ତ ଆମେ ସେଠି ସୂଚନା ପାଇକି, ମାନେ ସେଠି ଆମେ ରିପୋର୍ଟର କ୍ରାଇଟେରିଆ ଆଉ ଗାଇଡ଼ଲାଇନ୍ ବି ସବୁ ଫଲୋ କରିକି ଆମେ କାମ କରିବା ପାଇଁ ଚେଷ୍ଟା କରୁଥିଲୁ। ତାପରେ ସେଠି ତାଙ୍କର ଗାଁ ଲୋକମାନେ ଆମକୁ ଅଟକେଇକି ଆମ ପ୍ରେସ୍ କାର୍ଡ଼ ହେଙ୍କା ସବୁ ନେଇକି, ମୋବାଇଲ ହେଙ୍କା ସବୁ ନେଇକି ଆମକୁ ଥାନାରେ ଜିମା ଦେଲେ।
ତୁମ ନାଁରେ ଅଭିଯୋଗ ହେଉଛି ତୁମେ ସେଠି ଧମକେଇକି ଲୋକଙ୍କଠୁ ପଇସା କଲେକ୍ସନ କରୁଥିଲ।
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ଗୋଟେ ଷଡ଼ଯନ୍ତ୍ର। ମୁଁ କୌଣସି ଗୋଟେ ଟଙ୍କା ମଧ୍ୟ ମୋ ପାଖରେ ନଥିଲା କି ତାଙ୍କ ପାଖରୁ ମଧ୍ୟ ମୁଁ ଗୋଟେ ଟଙ୍କା ଆଣିନାହିଁ।
ତୁମେ ସାମ୍ବାଦିକତା କରୁଛ, ତୁମେ ଏକା ଯାଇପାରିଥାନ୍ତ, ତୁମ ସାଥିରେ ଆହୁରି 5 ଜଣ ଲୋକକୁ ନେଇଛ, ଗୋଟେ କାରକୁ ଭଡ଼ାରେ ନେଇକି ଯାଇଛ, କ'ଣ ପାଇଁ?
ଆଜ୍ଞା, ଏଇଟା ମାନେ ମୁଁ ଚାହୁଁଥିଲି ଏପଟ MH news Odisha ତରଫରୁ ରିପୋର୍ଟର, ଏପଟେ ମୁଁ ଏକା ଅଛି, ତେଣୁ ମୁଁ ଚାହୁଁଥିଲି କି ମୋର ଟିକେ ଇମ୍ପ୍ରେସନ୍ ଟିକେ ଜମୁ। ତେଣୁ ସେଥିପାଇଁ ମୋ ନିଜ ଖର୍ଚ୍ଚରେ ମୁଁ କାର୍ ଆଉ ମୋ କିଛି ଷ୍ଟାଫ୍ ବନ୍ଧୁମାନଙ୍କୁ ନେଇକି ଯାଇଥିଲି।
ତୁମ କାର୍ ଆଗରେ ଗୋଟେ ଲେଖା ମାରିଥିଲ, ଯୋଉଟା ଅବଦୁଲ କାଲାମଙ୍କ ନାମରେ ସେ ଟ୍ରଷ୍ଟ ବୋର୍ଡରେ ଲେଟରଟା ମରା ହେଇଛି, କ'ଣ ପାଇଁ ମାରିଛ?
ଆଜ୍ଞା, ସେଇଟା ଗୋଟେ ଆମେ ସେ ସଂଗଠନ ହେଉଛି ଆମର ନାରାୟଣପୁରରେ ଅଛି, ତାର ପ୍ରେସିଡେଣ୍ଟଙ୍କ ପାଖରୁ ଆମେ ସିଗ୍ନେଚର ଆଣିକି ମାନେ ଗୋଟେ ଇଏ କରୁଥିଲୁ, ଯେମିତି ମାନେ ଲକଡାଉନରେ ଡ୍ୟୁଟି କରିବା ପାଇଁ।
ବର୍ତ୍ତମାନ ଶେଷ ପ୍ରଶ୍ନ, ଆପଣ କେତେ ପାଠ ପଢ଼ିଛନ୍ତି?
+2 ସେକେଣ୍ଡ ଇୟର।
ଆପଣଙ୍କୁ ସାମ୍ବାଦିକତା କରିବାକୁ କାହିଁକି ଇଚ୍ଛା ହେଲା?
ଗୋଟେ ମନରେ ଗୋଟେ ଉଦ୍ବେଗ ଥିଲା, ସାମ୍ବାଦିକତା, ଲୋକମାନଙ୍କ ପାଇଁ ଗୋଟେ ସ୍ୱର ଉତ୍ତୋଳନ କରିବା, ହକ୍ ପାଇଁ ଲଢ଼ିବା।
ଆପଣ ଚ୍ୟାନେଲ ଆପଣଙ୍କୁ ଡାକିକି ଦେଲା, ବୁମ୍ ଦେଇଥିଲ ନା ଆପଣ କାମ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ?
ନା, ମୁଁ ପ୍ରଥମେ ଫେସବୁକରୁ ଏଇ ଚ୍ୟାନେଲ ବିଷୟରେ ସୂଚନା ପାଇଥିଲି। ତାପରେ ସେ ଚ୍ୟାନେଲର ଯିଏ ହେଡ଼୍ ତାଙ୍କୁ ମୁଁ ଯୋଗାଯୋଗ କରିଥିଲି। ସେ ମୋ ସହିତ କଥାବାର୍ତ୍ତା ହେବା ପରେ ମୋର କ୍ୱାଲିଫିକେସନ୍, ମୋର ସବୁ କିଛି ଡାଟା ସେ ନେଲା ପରେ ସେ ମୋତେ ଭୁବନେଶ୍ୱର ଡାକିକି ହେଡ଼୍ ଅଫିସରେ ବୁମ୍ ଏବଂ ଆଇଡେଣ୍ଟି କାର୍ଡ଼ ଦେଇଥିଲେ।
କ'ଣ ନିଷ୍ପତ୍ତି ନେବେ ବର୍ତ୍ତମାନ? ବର୍ତ୍ତମାନ ପୋଲିସ ଆପଣଙ୍କୁ ଗିରଫ କରିଛି, କୋର୍ଟ ଫରୱାର୍ଡ କରିବ, କ'ଣ ନିଷ୍ପତ୍ତି ନେଉଛନ୍ତି?
ମୁଁ ଜାଣିଛି ମୁଁ କେତେ ଠିକ୍, ମୁଁ କେତେ ଭୁଲ। ଆଉ ଯେଉଁମାନେ ମୋ ନାଁରେ ଏମିତି ଅଭିଯୋଗ କରିଛନ୍ତି ଏବଂ ମୋତେ ଥାନାରେ ଆଣି ଜିମା ଦେଇଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ସେମାନେ କେତେ ଭୁଲ କରିଛନ୍ତି ଆଉ ମୁଁ କେତେ ଠିକ୍। ତେଣୁ ମୋର ମଧ୍ୟ କିଛି ଭୁଲ ରହିଯାଇଛି ଯେ ଲକଡାଉନ୍ ସମୟରେ ମୁଁ ନିଜ ହାତରୁ କାର୍ ଭଡ଼ା କରିକି ୱିଥ୍ 6-7 ଜଣ ମାନେ ମୋ ବନ୍ଧୁଙ୍କୁ ସାଙ୍ଗରେ ନେଇକି ମାନେ ନିୟମ ବିରୁଦ୍ଧ ମଧ୍ୟ ମୁଁ କରିଛି। ଏଇଟା ହେଉଛି ମୋର ଭୁଲ। ତେଣୁ ମୁଁ ମୋର କ୍ୟାରିୟର ଆଗକୁ କ'ଣ ହେବ ସେ ବିଷୟରେ ମୁଁ କିଛି ଜାଣିନାହିଁ, କିନ୍ତୁ ଆଗକୁ ମଧ୍ୟ ମୁଁ ଲୋକମାନଙ୍କ ହକ୍ ପାଇଁ ଏବଂ ଲୋକମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବି। ପଛେ ମୁଁ ଜେଲରେ ରୁହେ କି ଆଉ ଯେଉଁଠି ରୁହେ, କିନ୍ତୁ ମୁଁ ଲୋକମାନଙ୍କ ହକ୍ ପାଇଁ ଆଉ ଲୋକମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବି।
ଘଟଣା ସମ୍ପର୍କରେ ନିଜ ଅଫିସକୁ ଜଣେଇଛ?
ଆଜ୍ଞା, ଜଣେଇଛି।
ଅଫିସ କ'ଣ କହୁଛି?
ଅଫିସ ତରଫରୁ କିଛି ତ ସେମିତି ବିଶେଷ ତଥ୍ୟ ଆସିନାହିଁ। ତଥାପି ଅଫିସ କହିଥିଲା କି ସେ ରିସ୍କ କେସ୍କୁ ଯିବା ନ ଯିବା ପାଇଁ, ଆଉ ଆମର ପବ୍ଲିସିଟି ବି ଏତେ ଆବଶ୍ୟକତା ନାହିଁ, ତେଣୁ ସେସବୁରୁ ଓହରି ଆସିବା ପାଇଁ।
ଗତକାଲି ଯେଉଁ ଘଟଣା ଘଟିଛି,
ବାଲିଆପାଳ ଥାନା ଅଧିକାରୀ। କାଲି 26/6/2020 ସନ୍ଧ୍ୟାବେଳେ ତପନ ମାଝୀ ବୋଲି ଜଣେ MH news ଓଡ଼ିଶାର ରିପୋର୍ଟର କହି ତା ସାଙ୍ଗରେ 5-6 ଜଣ ଯୁବକଙ୍କୁ ଧରି କଙ୍କଡ଼ାପାଳ ଗାଁର ନୃସିଂହଚରଣ ଦାସଙ୍କ ଘର ଭିତରେ ପଶି ପଇସା ଏକ୍ସଟ୍ରାକ୍ଟ କରୁଥିଲେ। ଗୋଟେ ଭଡ଼ା କାରରେ ସେମାନେ ସବୁ ଯାଇଥିଲେ। ଯେତେବେଳେ ପଇସା ଏକ୍ସଟ୍ରାକ୍ଟ କରୁଥିଲେ, ତାଙ୍କ ଘର ଭିତରେ ପଶି ଲୁଟପାଟ କରୁଥିଲେ, ଗାଁ ଲୋକ ସବୁ ଏକତ୍ରିତ ହୋଇକି ପୋଲିସକୁ ଖବର ଦେଲେ। ଏ ସଂକ୍ରାନ୍ତରେ ଆମର ବାଲିଆପାଳ ଥାନାରେ 133/20 ମକଦ୍ଦମା ରୁଜୁ କରାଯାଇଛି। ସେମାନେ ସବୁ ଆରେଷ୍ଟ ହେଇଛନ୍ତି। ଆଜି କୋର୍ଟକୁ ଫରୱାର୍ଡ଼।
ଏବଂ ସେ କେତେ ଟଙ୍କା ଜବତ କରାଯାଇଛି?
11,000 ନା କେତେ।
ସେ କାରଟା ବି ଜବତ କରାଯାଇଛି?
କାର୍ ବି ଜବତ କରାଯାଇଛି, ସେ ବୁମ୍ ଜବତ କରାଯାଇଛି।
ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।